ବୋଲ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଁ ହରେ କୃଷ୍ଣ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଧରଣର ଶିକ୍ଷା, ଢୋଲକି ଶିକ୍ଷା, ଯାହାଫଳରେ ଆପଣ ସହଜ ଓ ସରଳ ମାଧ୍ୟମରେ ଢୋଲକି ଶିକ୍ଷା କରିପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ ପାଇଁ। ପୂର୍ବ ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେଇଛନ୍ତି, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ କରୁଥିବା, ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ। ତେଣୁ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିଛି ମୁଁ ଆଳାପ ଚାରି ବାଜା। ହଁ ଆଜ୍ଞା, ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ବାଣୀ ସାଧନ ଓ ହସ୍ତ ସାଧନ ବିଷୟରେ, ତାହେଲେ ନିଶ୍ଚିତ ଭାବରେ ଦେଖିଦିଅନ୍ତୁ, ଯାହାଫଳରେ ଆଜିର ଭିଡ଼ିଓରେ ବନାଉଥିବା ବାଜାକୁ ନିଶ୍ଚିତ ଭାବରେ ସହଜ ହେବ ଆଉ ସରଳ ହେବ ଶିଖିବା ପାଇଁ। ତେଣୁ ଆସନ୍ତୁ ଶିଖିବା ଆଉ ଡେରି ନକରି ଆଳାପ ଚାରି ବାଜା 1 ଠାରୁ 16 ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମ ଆଳାପ ଚାରିର ବାଜା ହେଉଛି ପ୍ରଥମ ବୋଲ ଧୋ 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 ଧୋ। ବହୁବାର ଆପଣ 5 ଥର 6 ଥର ବଜାଇ ପାରିବେ। ଧୋ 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 ଧୋ। ଦେଖନ୍ତୁ, ଧୋ କହିଥିଲି ଏକା ସାଙ୍ଗରେ ହେବ, ଦକ୍ଷିଣହସ୍ତ ବାମହସ୍ତ ଏକା ସାଙ୍ଗରେ ଧୋ। ଦେଖନ୍ତୁ, ଧୋ ରହି ରହି ମାରିବେ, କମା ଦେଇ ଦେଇ ରହି ରହି ମାରିବେ। ଧୋ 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 ଧୋ, ଜାଣିପାରିଲେ? ଧୋ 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 ଧୋ। ନେକ୍ସଟ ଧି ନା ତା ତା, ଧି ନା ତା ତା, ଏଭଳି ଛଅ ଥର ବି ମାରିପାରିବେ କି ବହୁବାର ମାରିପାରିବେ। ଧି ନା ତା ତା। ଦେଖନ୍ତୁ, ଧି ନା ନା ତା ତା, ଜାଣିପାରିଲେ? ଧି ନା ତା ତା କହିଥିଲି ନ ତ ଦକ୍ଷିଣହସ୍ତ କହିବ, ତାହେଲେ ଏଇଟା ଧ ଧି କହିବ, ତାହେଲେ ଧି ନା ତା ତା, ପୁଣି ଧି ନା ତା ତା, ଧି ନା ତା ତା, ଧି ନା ତା ତା। ଏଭଳି ବହୁବାର ମାରିଲା ପରେ ନିଶ୍ଚିତ ଭାବରେ ଅଳଙ୍କାର ଲଗାଇବା ପାଇଁ ହେଲେ କାଟିବାକୁ ପଡ଼ିବ ଆପଣଙ୍କୁ ବାଜା। ତେଣୁ ଧି ନା ତା ତା, ଗୋଟେ ତା ଆଜ୍ଞା କାଟିଦେବେ। ଧି ନା ତା ତା, ଧି ନା ତା ତେରିକେଟି କାଟିବେ ଆଜ୍ଞା, ତେରିକେଟି ତିରିକେଟି ଲଗାଇବେ ବା ତେରେକେଟି ଲଗାଇବେ। ପ୍ରଥମେ ଜାଣିବେ ଧୋ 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 ଧୋ, ଧି ନା ତା ତା, ବହୁବାର ଧି ନା ତା ତେରେକେଟେ, ଦଧି ନା ଧି ନି ତା ଖିଟା ଧି ନା ତା ତା, ତାକ ତା ଧି ନି ତା ଖିଟା ଧି ନା ତା ତା। ଏ ଅଳଙ୍କାର ଆଜ୍ଞା ବହୁବାର ବଜେଇ ପାରିବେ। ଦେଖନ୍ତୁ କେମିତି ବଜେଇବେ। ଦଧି ନା ଧିନି ତା ଖିଟା ଧି ନା ତା ତା, ତାକ ତା ଧି ନି ତା ଖିଟା ଧି ନା ତା ତା। ଦେଖନ୍ତୁ, ଦଧି ନା ଧିନି ତା, ଦ କହିଥିଲି ଆଜ୍ଞା, ଦ ଉପରେ କହିବ ଦଧି, ଦଧି ନା କହିଲି, ଦଧି ନା ଧିନିତା, ଦଧି ନା, ତାହେଲେ ଦଧି ନା ଧିନିତା, ପୁଣି ଧି ନି ତା, ଧି କହିବ ନି ତା, ଜାଣିହେଲା? ଯୋଡ଼ି ଦିଅନ୍ତୁ, ଦଧି ନା ଧିନିତା, ଜାଣିହେଲା? ଦଧି ନା ଧିନିତା ଖିଟା ଖି ଟା ଖି ଖି ଟା କହିଥିଲି। ତେଣୁ ଯୋଡ଼ନ୍ତୁ, ଦଧି ନା ଧିନିତା ଖିଟା ଧି ନା ତା ତା। ତାପରେ ଜାଣିବା ତାକ ତା ଧିନିତା ଖିଟା ଧି ନା ତା ତା। ସେଇଭଳି ଭାବରେ ଦେଖନ୍ତୁ, ତାକ ତା ଧିନିତା, ତା କହିବ, ଦକ୍ଷିଣହସ୍ତ କହିଥିଲେ ତା କହିବ, ତା କ ତାକ ତା, ଜାଣି ହେଲା? ତାକ ତା ଧିନିତା, ତାକ ତା, ତାକ ତା, ଜାଣି ହେଲା? ତାକ ତା ଧିନିତା ଖିଟା ଧି ନା ତା ତା। ଦେଖନ୍ତୁ ଆଉ ଥରେ, ଦଧି ନା ଧିନିତା ଖିଟା ଧି ନା ତା ତା, ତାକ ତା ଧିନିତା ଖିଟା ଧି ନା ତା ତା, ଦଧି ନା ଧିନିତା ଖିଟା ଧି ନା ତା ତା, ତାକ ତା ଧିନିତା ଖିଟା ଧି ନା ତା ତା। ଯଦି କିଛି ଅସୁବିଧା ହେବ ନିଶ୍ଚିତ ଭାବରେ ଆପଣ ଆମକୁ କମେଣ୍ଟ କରିପାରିବେ କିଛି ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଦଧିନା ଧିନିତା ଖିଟା ଧି ନା ତା ତା, ତାକ ତା ଧିନିତା ଖିଟା ଧି ନା ତା ତା କହିଲି। ତାପରେ ଆଜ୍ଞା ବହୁବାର ବଜାଇଲା ପରେ ନେକ୍ସଟକୁ ଯିବା। ନେକ୍ସଟ ପୂରଣ ଲାଗିବାକୁ ହେଲେ ଆପଣଙ୍କୁ କିଛି ସମ୍ ଦରକାର। ତେଣୁ ଲଗେଇଲେ କ'ଣ ଦେଖନ୍ତୁ, ଦଧି ନା, ଜାଣି ହେଲା? ଦଧି ନା ଧିନିତା ଖିଟା ଧି ନା ତା ତା, ତାକ ତା ଧି ନା ତା ତେରେକେଟି। ଅଳଙ୍କାର ଯୋଡ଼ିବେ। ଅଳଙ୍କାରଟା କହିଦେଉଛି ଆଉଥରେ ଏ ବୋଲଟା। ଖେ ତଲ ତଲ ଖିଟା ତେରେକେଟି, ତାକ ତଲ ଖିଟା ତେରେକେଟି, ଗଗନ ଧି ନି ତା ଖିଟା ଧି ନା ତା ତା। ମନେ ହେଲା ବଲ୍? ଖେ ତଲ ତଲ ଖିଟା ତେରେକେଟି, ତାକ ତଲ ଖିଟା ତେରେକେଟି, ଗଗନ ଧି ନି ତା ଖିଟା ଧି ନା ତା ତା। ଦେଖନ୍ତୁ କେମିତି ବାଜିବ। ଖେ କହିଥିଲେ ଏଇଟା ଖେ ତଲ ତଲ, ତ କହିବ ଲ କହିବ। ଦେଖନ୍ତୁ ଦେଖନ୍ତୁ, ଖେ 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 ତଲ ତଲ ଜାଣିହେଲା? ଖେ ତଲ ତଲ, ଖେ ତଲ ତଲ ଜାଣିହେଲେ? ଖେ ତଲ ତଲ ଖିଟା ତେରେକେଟି। ଦେଖନ୍ତୁ, ଖେ ତଲ ତଲ ଖିଟା, ଖିଟା ପୂର୍ବରୁ ବଜାଇଲେ ଖିଟା, ଖେ ତଲ ତଲ ଖିଟା ତେରେକେଟି ଜାଣିହେଲା? ତେରେକେଟି ମୁଁ ପୂର୍ବରୁ କହିଥିଲି ତେରେକେଟି କେମିତି ବାଜିବ। ଦେଖନ୍ତୁ ତେରେକେଟି, ତେ ରି କି ଟି, ତେରି କିଟି। କଟା ଦେଖି ଦିଅନ୍ତୁ, ତେ ରି କ ଦେଖନ୍ତୁ, କ ଟ, ଏଇଟା ତେ ତିନି ଆଙ୍ଗୁଳି ଆଜ୍ଞା, ତେ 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 ରି ରି କି ଆଉ ଟି। ଜାଣିହେଲା ତେରିକେଟି? ଜାଣିହେଲା? ତେଣୁ ଲଗେଇବା ଖେ ତଲ ତଲ ଖିଟା ତେରିକେଟି, ଖେ ତଲ ତଲ ଖିଟା ତେରିକେଟି, ତାକ ତଲ ଖିଟା ତେରିକେଟି। ତାକ ଦେଖନ୍ତୁ, ତା କ, ତା କ, କିରଣ ପାଖରେ ତା କ ତଲ, ତାକ ତଲ ଖିଟା ତେରିକେଟି, ତାକ ତଲ ଖିଟା ତେରିକେଟି। ଜାଣିହେଲା? ଗଗନ ଧିନିତା ଖିଟା ଧିନାତା। ଗଗନ ଗ କହିବ, ଉପରେ କହିବ କହିଥିଲି ଗଗନ ଧିନିତା, ଗ ଗ ନ ଜାଣିହେଲା? ଗ ଗ ନ, ତାହେଲେ ଗ ଗ ନ ଧିନିତା, ଧି ନି ତା, ଗଗନ ଧିନିତା ଖିଟା ଧି ନା ତା ତା, ଖେ ତଲ ତଲ ଖିଟା ତେରେକେଟି, ତାକ ତଲ ଖିଟା ତେରେକେଟି, ଗଗନ ଧିନିତା ଖିଟା ଧି ନା ତା ତା। କିଛି ଅସୁବିଧା ରହିଲା ଆଉ ଥରେ ଦେଖନ୍ତୁ, ଦେଖେଇ ଦେଉଛି। ଖେ ମାରିବେ ଏଇଟା, ତଲ ତଲ ଖିଟା ତେରେକେଟି, ତାକ ତଲ ଖିଟା ତେରେକେଟି, ଗଗନ ଧିନିତା ଖିଟା ଧି ନା ତା ତା। ଏଭଳିଆ ବହୁବାର ବଢ଼େଇବେ। ଭିଡ଼ିଓ ବଡ଼ ହେଇଯାଉଛି, ତେଣୁ ଆପଣଙ୍କୁ ମୁଁ ଏଇଠି ବିରତି ଦେବି। ନିଶ୍ଚିତ ଏହାପରେ ନେକ୍ସଟ ଭିଡ଼ିଓରେ ୟା ପରଠୁ ପରଣ କ'ଣ ଆସିବ, କ'ଣ ଲାଗିବ, ଟିକେ ବଡ଼ ହେଇଯିବ, ତେଣୁ ମୁଁ ଛୋଟ କରି ବନଉଛି ଏତିକି ଆଜ୍ଞା। ଯଦି କିଛି ଅସୁବିଧା ହେବ ବୁଝିବା ପାଇଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣ ଜଣାଇବେ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଯାହାଫଳରେ ଏମିତି ଶିଖିବା ପାଇଁ ଇଚ୍ଛୁକ ଥିବା ଲୋକମାନେ ବା ପିଲାମାନେ ନିଶ୍ଚିତ ଭାବରେ ଶିଖିପାରିବେ, ଆପଣଙ୍କ କାମରେ ବି ଆସିପାରିବ, ପ୍ରଭୁଙ୍କ କାମରେ ଆସିପାରିବ। ନିଶ୍ଚିତ ସାରା ଆପଣଙ୍କର ବହୁତ ସାରା ଭଲ ପାଇବା ଦରକାର, ଏତିକି ହିଁ ଚାହୁଁଛି। ଆପଣଙ୍କର ସପୋର୍ଟ ହେଲେ ମୁଁ ନିଶ୍ଚିତ ଆହୁରି ବହୁତ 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 ବାଜା ଆଣିଦେବି ଆପଣଙ୍କ ପାଇଁ, ବହୁତ ସାରା ବଲ୍ ଆଣିଦେବି, ବହୁତ ବାଜା ଅଛି, ସରଳ ତାରିକାରେ ଆପଣଙ୍କୁ ନେବାକୁ ପଡ଼ିବ। ତ ପ୍ରଥମ ଭିଡ଼ିଓ ମୋର ବାଣୀ ସାଧନ ଥିଲା, ଇଏ ହେଉଛି ନେକ୍ସଟ ଭିଡ଼ିଓ, ଆଜି ସେକେଣ୍ଡ ଭିଡ଼ିଓ ଆଳାପ ଚାରି ବାଜା ସରିନାହିଁ, ୟା ପରେ ଆହୁରି ବାଜିବ। ତ ଏତିକି ଆଜ୍ଞା ଘରେ ପ୍ରାକ୍ଟିସ୍ କରିଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ପୁଣି ନିଶ୍ଚିତ ଭିଡ଼ିଓ ନେଇ ଆସିବି। ରହିଲି, ବୋଲ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।